ରମଜାନ ମାସର ଶେଷ ଶୁକ୍ରବାରରେ ମସଜିଦରେ ଆଜି ସମୂହ ନମାଜ ପାଠ କରିଛନ୍ତି ମୁସଲମାନ ସମ୍ପ୍ରଦାୟର ଭାଇ ଭଉଣୀ। ସେପଟେ ଇଦ୍ ପାଖେଇ ଆସୁଥିବାରୁ କିଣାକିଣି କରିବାକୁ ଭୁବନେଶ୍ୱର ବିଭିନ୍ନ ଦୋକାନରେ ଲାଗିଛି ଲମ୍ବା ଲାଇନ୍।
ରାଜଧାନୀର ରାସ୍ତାକଡ଼ରେ ମିଲିଛି ଖଜରା ଓ ଲଛାର ପସରା। ଇରାକରୁ ଆରମ୍ଭ କରି ସାଉଦି ଆରବ ଏବଂ କୁଏତର ଖଜରା ଆଉ ତା ସାଙ୍ଗକୁ ଦିଲ୍ଲୀ ଓ ଲକ୍ଷ୍ନୌରୁ ଆସିଥିବା ରଙ୍ଗ ବେରଙ୍ଗ ଲଛା। କେବଳ ସେତିକି ନୁହେଁ, ସାଉଦି ଆରବର ଫାଲୁଦା, ମୁର୍ଦା, ମେୱା, ଡ୍ରାଏ ଫ୍ରୁଟ୍ସ ଭଳି ଜିନିଷ କିଣିବା ପାଇଁ ଭିଡ଼ ଜମିଛି ରାଜଧାନୀରେ। ଏସବୁର ଦାମ ମଧ୍ୟ ରହିଛି ଗ୍ରାହକଙ୍କୁ ସୁହାଇଲା ଭଳି। ଅନ୍ୟପଟେ ବର୍ତ୍ତମାନ ସୁଦ୍ଧା ବେପାର ମାନ୍ଦା ରହିଛି, ଆଗକୁ ବେପାର ଜମିବ ବୋଲି ଆଶା ବାନ୍ଧିଛନ୍ତି ଦୋକାନୀ।
ଇଦ୍ ପାଇଁ କିଣିବାକୁ ଆସିଛୁ ଜିନିଷ। ଇଦରେ ଯାହା ଦରକାର ପଡ଼େ ଖାଇବା ପାଇଁ ଜିନିଷ, ସୁଇଟ୍ସ ଜିନିଷ ଜେନେରାଲି। ସିମେଇ ନେଲୁ, ଲଚ୍ଛା ନେଲୁ, ଫାଲୁଦା ନେଲୁ, ଯେଉଁଟା ମିଲ୍କ ସେକ୍ ଭଳିଆ ହୁଏ, କ୍ଷୀରରେ ପକେଇ ଖାଆନ୍ତି।
ଆମର 3 ଦିନ ବେପାରଟା ମାଲଟା ତ ରହିବନି। 10 ବର୍ଷ ସେ ଗୋଟେ ବି ବଚୁନଥିଲା, ଏ ବର୍ଷ ବି ବଚିବନି ଅନୁମାନ ଅଛି।
ଏପଟେ ଅତର ଏବଂ ଟୋପିର ଚାହିଦା ବି କମ୍ ନାହିଁ। ହଜାର ଫୁଲ, ସଦାବାହାର, ବାଦଶାହ ଭଳି ଅତରର ଚାହିଦା ଅଧିକ ଥିବାବେଳେ ଇଣ୍ଡୋନେସିଆରୁ ଆସିଥିବା କାବିଲ ଟୋପିର ଚାହିଦା ରହିଛି ଅଧିକ। 100 ଟଙ୍କାରୁ ଆରମ୍ଭ କରି 5000 ଟଙ୍କା ପର୍ଯ୍ୟନ୍ତ ଅତର ଥିବାବେଳେ ପାଖାପାଖି 20ରୁ ଅଧିକ ପ୍ରକାର ଟୋପି ବିକ୍ରି ହେଉଛି।
ନୂଆ ଅତର ସବୁ ଅଛି, ସଦାବାହାର ଅଛି, ନୂରଜହାଁ ଅଛି, ବାଦ ଶବା, ହଁ, ସମାମତୁଲ अंबर, मुश्क अंबर। टोपी है 50 रुपये से 350 रुपये तक है। अच्छा।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟୋତ୍ସ୍ନାଙ୍କ ସହ ଅର୍ଚ୍ଚନା ଶତପଥୀ, ଓଟିଭି।